ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ତ ହେଉଛି, ମାନେ କାଲି ପହିଲି ରଜ ପଳେଇଥିଲା, ପଳେଇଛି। ମୁଁ ଆପଣମାନଙ୍କୁ ରଜର ଶୁଭେଚ୍ଛା ଜଣେଇ ପାରିନି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ରଜର ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁପଟେ ରଜ ସେଲିବ୍ରେସନ୍ ହୁଏ, ସେମାନେ ଭଲସେ ରଜ ପାଳନ କରନ୍ତୁ। ଆମର ଏପଟେ ତ ରଜ ସେମିତି ଖାସ୍ ସ୍ପେଶାଲ୍ ରଜ ସେମିତି କିଛି ବେଶୀ ପାଳନ ହୁଏନି। ଯାହା ପିଲାମାନେ ଟିକେ ଟିକେ ଦୋଳି ଫୋଳି କରନ୍ତି ଆଉ ଘରେ କିଛି ପିଠାପଣା ହୁଏ, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଏବେ ତ ଯେଉଁ ପ୍ରକାରର ଖରା, ସାଙ୍ଗମାନେ ଦେଖନ୍ତୁ, ସକାଳୁ ହିଁ ପ୍ରବଳ ଝାଳ ଯେ ଝାଳ। ଆଉ ଏତେ ଗରମରେ କି ରଜ, କି ଦୋଳି ଖେଳା? ତ ଦୋଳି ବି ଏ ବର୍ଷ ଆମର ଆର ବର୍ଷ କେମିତି କ'ଣ ଟିକେ ଟିକେ ହେଇଥିଲା, କରିଥିଲୁ ବାରିପଟେ ଦୋଳି। ଲକି ଯେହେତୁ ଥିଲା, ସଫାସୁତୁରା କରିକିରି, ବୋଉ ବି ଥିଲେ, ବୋଉ ନାହାନ୍ତି ଏ ବର୍ଷ, ନହେଲେ ବୋଉ ସଫା କରିକି ବାରିପଟ ଟିକେ ଦୋଳି ଆଙ୍କ ଦେଇ କହିକିରି ଆମେ କରିଥିଲୁ। କିନ୍ତୁ ଏ ବର୍ଷ ବୋଉ ବି ନାହାନ୍ତି, ଅପାଘରକୁ ପଳେଇଛନ୍ତି। ଆଉ ବାରିପଟ ପୁରା ମାନେ ନଟା ହେଇକି ପଡ଼ିଛି। ଆଉ ଆମ ଦୁଇ ବି ସମୟ ନଥିଲା, ଏପଟ ସେପଟ ହେଇକିରି। ତ ପୁରୀ ତ ପଳେଇଥିଲୁ, ଆପଣମାନେ ଜାଣିଥିବେ। ପୁରୀରୁ ଆସିଲା ପରେ ଆଉ ସେମିତି ସେ ବାରିପଟେ ଆମେ ଆଉ ଯାଇନୁ। ଆଉ ଲକି ବି ଅଜାଘରକୁ ପଳେଇଲା, ଯେହେତୁ ଆଉ 2-4 ଦିନ ସ୍କୁଲ ଖୋଲିବା ପାଇଁ ଅଛି। ସେ ଯାଇନଥିଲା ଖରା ଛୁଟିରେ, ତ କହିଲା ମୁଁ ଖରା ଛୁଟିରେ ଅଜାଘରକୁ ଟିକେ ଯିବି 2-4 ଦିନ ବୁଲି ଆସିବା ପାଇଁ। ତ ସେଥିପାଇଁ ସେ ପଳେଇଲା। ପୁରୀରୁ ଆସିଲା ପରେ ଯେଉଁ ପ୍ରସାଦ ନେଇକରି ଯାଆନ୍ତି, ତ ଜାଣିଥିବେ, ଯେଉଁ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ତ ଆମ ସାନ ଝିଅ ଘରକୁ ଆଉ ଆମ ଘରକୁ ତ ଆଣି ଯାଇଥିଲେ। ଲକି ଆଉ ତା ବାପା ଯାଇଥିଲେ, ଆଉ ଲକି ଅଜାଘର ରହିଯାଇଛି। ତ ଚାଲନ୍ତୁ, ଆଜି ଆଉ ଯାହା ଯେମିତି ହେଉଛି ମୁଁ ଆପଣମାନଙ୍କୁ ଜଣେଇଦେବି, ଆମର ରଜ କେମିତି କ'ଣ ହେଇଛି, ଆଜି ଆମର କ'ଣ ପିଠାପଣା ହେଇଛି ସେତିକି। ଆଉ ଘରେ ଆମର ଦୁଇଟା ଦୋଳି ବନ୍ଧା ହେଇଛି, ଗୋଟେ ଗେଲି ପାଇଁ, ଗୋଟେ କୃଷ୍ଣା ପାଇଁ। ଗେଲି କୃଷ୍ଣା ନାହିଁ, ଆଉ ଲିପି ସାଇ ସେମାନେ ବି ଟିକେ ଟିକେ ଖେଳନ୍ତି। ଆଉ ଆମ ବାହାରେ କିଛି ଏ ବର୍ଷ ହେଇନି, ବାସ୍ ଖାସ୍ କରି ଖାଲି ଖରା ପାଇଁ। ଏତେ ଖରା ହେଉଛି ତ ବାହାରକୁ ବାହାରିବା ପାଇଁ ହିଁ ଇଚ୍ଛା ହେଉନି। ପିଲାମାନେ ତ ବାହାରକୁ ବାହାରି ପାରିବେନି।
ଆଉ ଖାଇବନି।
ଥିଲା। ହୁଁ। ଆ।
ସେ ଏଟାରେ ହେଇଯିବ, ଭିତରଟା ଟିକେ ଅଛି।
ହଁ, ପକା। ଏ ପଇସା ସଜାଇଥିଲା ଏଇଟାରୁ, ଆଉ ଥରେ ପକା। ଆଇଯାଇଥିଲା କୃଷ୍ଣାର ଏଇଟା। ଆଉ ରଖିଦେ ଯା, ସରୁ ସରୁ କରି ପକେଇ ଦିଅ। ରହ, ଧୀରେ ଧୀରେ। ହଁ, ଯିଏ ପଇସା ଦ କୁଣିଆ ଗାଁ ଗଲେ ଆହିରେ ପକେଇବ ହେଲା। ଆଉ ଥରେ ପୁରୀ ଯିବାର ଆସୁ କାଢ଼ିକି।
ସେପଟୁ ଆଣିଲେ 2 ଟଙ୍କା ଦିଅ।
ଆଉ ତୋର ଅଛି ଆରେ?
ମାମା, ମୋର କାଢ଼ଲ।
ହଁ ରେ।
କାଢ଼ ଅଛି, କାଢ଼ ଅଛି।
ହେଲା, ଏଇଟା ଗେଲିର, ଏଇଟା ହଉଛି କାପ୍ତାନ ରୋଲ, ଏଇଟା କାପ୍ତାନ କହୁଛନ୍ତି। ତାକୁ ଏମିତି ଡ୍ରେସଟା ଭିଡ଼ିକିରି ଏମିତି ଭିଡ଼ା ହବ।
ଏଇଟା ମୋଡ଼ା। ଏଇଟା ସାଇଡ୍।
ସମସ୍ତଙ୍କ ପାଇଁ ଇଣ୍ଡିଆର ଆଗା ଗୋଟେ ଗୋଟେ ଅଛି। ଲକି ପାଇଁ ଗୋଟେ, ଏଇଟା ଗେଲିର, ଏ ର।
ଏଇଟା ଲିପି ଦିବେ।
ଏଇଟା ଲିପିର।
ହଁ।
ହେଲା, ଆଜି ପିନ୍ଧିବ ତ ସମସ୍ତେ?
ହଁ। ଆଜି କ୍ୟାପ୍ଟେନ ଟା।
ଲିପିର। ଆଉ ଲକିଟା ଲକି ନେଇଯାଇଛି ଗାଁ।
ହଁ, ଏଇଟା ଆଣ୍ଟିର।
ଏଇଟା ଆଣ୍ଟିର।
କୃଷ୍ଣା।
ଏଇଟା ଓଟା ହଉଛି
କୃଷ୍ଣାର ଏଇଟା। ଆଉ ଏଇଟା କୃଷ୍ଣାର।
ଆଉ ସାଇ ଭାଇଟା ଜାଣୁ, ସାଇ ଭାଇଟା ମାମା ମାଗି ଆଣିଥିଲା। କୃଷ୍ଣାର ଏଇଟା।
ଗୋଟେ ସୁନ୍ଦର ନା କିଶନ।
ଆଉ ଲକିଟା ଲକି ନେଇଯାଇଛି। ସାଇ ଭାଇଟା ଏଟା ରହିଲା ସାଇର ସାର୍ଟ ଡ୍ରେସଟା। ତ ସାଙ୍ଗମାନେ, ଇଏ ଥିଲା ଲକିର ଡ୍ରେସ୍। ଲକି ନେଇଯାଇଛି ଅଜାଘରୁ। ଆଉ ମୁଁ ତାକୁ କହିଥିଲି ତାର ଗୋଟେ ଭିଡ଼ିଓଟେ ଛାଡ଼ିଦେ, ତ ସେ ଛାଡ଼ି ଦେଇଥିଲା। ଏଇଟା ହେଉଛି ଲକିର ଡ୍ରେସ୍। ତାପରେ ମୁଁ ଆଉ କିଛି ଜିନିଷ ବି ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏ ମୂର୍ତ୍ତିଟା। ଆଉ ସବୁ ଜିନିଷ ଭିତରେ ମୋତେ ଏଇଟା ଭାରି ବଢ଼ିଆ ଲାଗିଲା ମୂର୍ତ୍ତିଟା। ତ ଡ୍ରେସ୍ ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ମାନେ କୃଷ୍ଣଙ୍କର ମୂର୍ତ୍ତି ଆଉ ଜଗନ୍ନାଥଙ୍କର ମୁହଁଟା ଦୁଇଟି ଯାକ ଅଛନ୍ତି ଏଇଥିରେ। ଆଉ ବଢ଼ିଆ ଲାଗୁଛି, ପଥରରେ ତିଆରି ହେଇଛି।
ଏ ମୂର୍ତ୍ତିଟା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ, କାହାକୁ ଭଲ ଲାଗିଲା। ମୋତେ ତ ଏଇଟା ବଢ଼ିଆ ଲାଗିଲା, ମାନେ ସେଇଠୁ ହିଁ ଯେଉଁଠି ଆମେ କିଣିଲୁ ସେଇଠୁ ହିଁ ମୋତେ ଏଇ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଏ ଭିତରେ ଡ୍ରେସ୍ ଆପଣମାନଙ୍କୁ ସିନା ଦେଖେଇଲି, ମୁଁ ଏ ଭିତରେ ସବୁ ଜିନିଷ ଖୋଜା ଖୋଜି ଭିତରେ ମୋର ଆଣ୍ଠୁଆ ଗୋପାଳ ଗୋଟେ ମୁଁ ଆଣିଥିଲି, ସେଇଟା ସାଙ୍ଗମାନେ ମିଳୁନି। ମୋର ବହୁତ ମନ ଦୁଃଖ, ବହୁତ ଖୋଜିଲିଣି, କେଉଁଠି ରହିଯାଇଛି। ଏସବୁ ତାଙ୍କର ଡ୍ରେସ୍, ମାନେ ମୁଁ ଆଣ୍ଠୁଆ ଗୋପାଳ ଗୋଟେ ଆଣିଥିଲି ଆଉ ତାଙ୍କର 5ଟା ଡ୍ରେସ୍ ଆଣିଥିଲି। ଦେଖନ୍ତୁ, ସେ ଆଣ୍ଠୁଆ ଗୋପାଳଟା ମିଳୁନି, କେଉଁଠି ରହିଯାଇଛି। ମୁଁ ଦେଖିବି, ପିଲାମାନେ ଏପଟ ସେପଟ କରି ମାନେ ଖେଳୁଥିଲେ, କେଉଁଠି ରଖିଦେଇଛନ୍ତି। ଆଉ ଏଇଟା ହେଉଛି ମୋର ଆଗର ଗୋଟେ ଜଗନ୍ନାଥ ଆମ ଘରେ ଅଛନ୍ତି, ଠାକୁର ଘରେ ଦେଖିଥିବେ, ତ ତାଙ୍କ ପାଇଁ ଡ୍ରେସ୍ ଆଣିଛି। ତାଙ୍କର ଡ୍ରେସ୍ଟା ବି ଟିକେ ପୁରୁଣା ହେଇଗଲାଣି, ତାଙ୍କର ଗୋଟେ ଡ୍ରେସ୍ ଆଣିଥିଲି। ଆଉ ଏଇଟା ତ ନିର୍ମାଲ୍ୟ, ଜାଣିଥିବେ, ପୁରୀ ଗଲା ମାନେ ଆମେ ନିର୍ମାଲ୍ୟ ଆଣୁ। ଆଉ ଏଇଟା ହେଉଛି ଗୋଟେ ମାଳି, ଦେଖନ୍ତୁ ବଢ଼ିଆ ଲାଗୁଛି ଏ ମାଳିଟା। ମୁଁ ଏଇଭଳିଆ ମାଳି ତିନିଟା ତାଙ୍କ ତିନି ଭଉଣୀ ବି ଆଣିଥିଲି। ଆଉ ଭଲ ଡିଜାଇନର ମାଳି ଗୁଡ଼ା, 20 ଟଙ୍କା ଲେଖା ନେଇଥିଲେ ମାଳିଟା, ଭଲ ଅଛି ଏସବୁ ଜିନିଷ। ଆଉ ସେ ଆଣ୍ଠୁଆ ଗୋପାଳ ତ ମିଳିଲାନି, ମୁଁ ଆପଣମାନଙ୍କୁ ମିଳିଲେ କେତେବେଳେ ଦେଖେଇବି। ଏ ଏ ବାଜିଲା।
ଇଏ ତ ଇଏ ରଖୁଛି, ଘଣ୍ଟା ବାଜୁନି।
ଆଉ ସେ ରଖିଛି, ତୁ ଦେଖିକି ପାରିଲେ। ଦୋଳି ବାନ୍ଧା ହେଇଛି ଅଗଣାରେ। ନାଇଁ, ଆଉ ଗୋଟେ ଦାଣ୍ଡରେ ରେଡ଼ି ହେଇଗଲାଣି ଭାଇ ଭଉଣୀ ସବୁ। ଯୋଉ ଖରା ତ ମଜା ଲାଗୁଛି ଦୋଳି ଖେଳିବାକୁ, ନାଇଁ କି ଖରା, ଚାଇଁ ଚାଇଁ ଖରା।
ଡରେଇ ଦବ ପୁରା ପାଇଲ ଯେମିତି ଅଛି। ସେଟା ଗୋଟେ ଗଛଟା ଅଛି ପୁରା ଜାଣିଛୁ, ପୁରା ଉପରେ ଛାଡ଼ି ଦଉଛି, ପୁରା ବହିକି ଯାଇକି ନାଗି ଯାଉଛି।
ଆଉ ଇଏ ବାପା, ସୂର୍ଯ୍ୟ ପୁରା ଦାଉ ଦାଉ ହେଇ ଜଳୁଛି ଲୋ ମା। ହବ, ମେଘ ହେଲେ ସିନା ଦୋଳି ଖେଳିବାକୁ ଭଲ ଲାଗିବ।
ମେଘ ହେଇଥିଲେ ମଜା।
ଖାଲି ଖରା ହେଲେ କି ଦୋଳି ଖେଳିବ? ରଜ ଦୋଳି ଗୀତ ବୋଲେ। ଘେନି ନୂଆ ସଜ ବାଜ ଗେଲିକି ଆଉନି, ରଜ ଗୀତ ଆଉନି ଗେଲିକି। କାହିଁ ବୋଲେ? ହଁ, ବୋଲୁନୁ।
କହିଲି ସେତେବେଳେ।
କରୁଛୁ? ମେହେନ୍ଦି ଦେଖୁଛୁ? ହଁ, ମେହେନ୍ଦି ଦେଖୁଛୁ। ପ୍ରିୟାଂଶୀ, ତୁ କ'ଣ କରୁଛୁ? ଚକୋଲେଟ୍ ଖାଉଛି ପ୍ରିୟାଂଶୀ। ଏଇଟା ଦାଣ୍ଡ ପଟ ଗୋଟେ ଦୋଳି ଖେଳେ। ଏହେ ଏହେ, ଦାଣ୍ଡରେ ଗୋଟେ ଦୋଳି, ଅଗଣାରେ ଗୋଟେ ଦୋଳି। ଏହେ।
2ରେ 0 20 କହିଲାଠୁ ଦେଇଦେ।
2ରେ 0 20 କଲାବେଳକୁ ଦେଇଦେ ତାକୁ।
ଏକ।
ଗଣି ଗଣି ଖେଳ। ତୁ 10, ତୁ 20 ଥର, ସେ 20 ଥର। ଠକି ଦଉଛୁ ଗେଲି। ନାଇଁ, ଦୁଇ ଆଇଲେ ନା ଆଉ ଦୁଇ।
ଆସିଛି ରଜ, ରଜିଛି ରଜ, ବଡ଼େ ମାମା ତମେ ବଇଲେ ଆମ ଦୋଳି ଛିଡ଼ି ଯିବ। ତମେ ବସାନି ବସାନି ବସାନି। ହଁ, ଉଡ଼ି ପାଉ।
ତ ସାଙ୍ଗମାନେ, ଆମର ଏପଟେ ବେଳ ଖିଆଯାଏ ରଜ ଦିନ, ସ୍ତ୍ରୀ ଲୋକମାନେ ସମସ୍ତେ ଖାଆନ୍ତି ସନ୍ଧ୍ୟା ଆଗରୁ। ତ ଆମେ ତ ଆଜି ସଂକ୍ରାନ୍ତି ଖାଇବୁନି, ପିଠା ଖାଇନେବୁ। ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ତ ଆସନ୍ତୁ, କିଏ କିଏ ଖାଇବେ ପୋଡ଼ ପିଠା ଆମ ସାଙ୍ଗରେ। ବଢ଼ିଆ ହେଇଥିଲା। ଆଉ ଚାଲ, ଲକିର ଆଉ ଗେଲିର ଖାଇ ପକେଇ, ଆଉ ତାପରେ ମୁଁ ଭିଡ଼ିଓକୁ ଏଇଠି ରଖିଦେଲି। ଜୟ ଜଗନ୍ନାଥ। ହଁ, ଏ ଆକ୍ଟିଂ ଆକ୍ଟିଂ।
ଦେଖ ଭାତ, ଦେଖ ଆମ ପୁରୀ ଛାଡୁ, ଦେଖ ଭଜା, ଦେଖ ଲେମ୍ବୁ। ଲେମ୍ବୁ ତ ଇଏ ଚିପୁଡ଼ି।
ଲେମ୍ବୁ, ଲୁଣ, ମରିଚ। ହଉ, ଖାଇଦିଅ। ଆଁ।
ହଁ, ଖାଇଯାଉଛି ଆରାମସେ।
ଆରାମସେ ଖାଇଦିଅ।